ରାସ୍ତା ରୋକ କାହିଁ କରୁଛନ୍ତି?
ମାଳିପଦର ରାସ୍ତାରେ ବାରମ୍ବାର ଆମେ ମନା କଲେ ବି କୌଣସି ପ୍ରକାର ଡ୍ରାଇଭର ମାନେ ମାନୁନାହିଁ। ଗାଡ଼ି 100, 120, 130ରେ ସବୁବେଳେ ଛାଡ଼ୁଛନ୍ତି। ମଝାରେ ବି ଥରଟେ ଝାମେଲା ହେଇଥିଲା, ସେଥିଲାଗି ବି ଯାଇକି ତହସିଲଦାରକୁ କହିଲେ, ତହସିଲଦାର କହିଲେ ବାଲି ମାଫିଆ ତ ସେମାନେ ନେବେ ବାଲି, ଆଉ ଯିଏ କହିବ ଆମର ଟିକେ ଆସିବ ଆଉ ଆମେ ତାର ବିଚାର କରିବୁ ବୋଲି କହିଥିଲେ। ଆମର ଯିଏ ବାଲି ଠିକାଦାର ନେଇଛ, ମୁଁ ସେଦିନ ତହସିଲଦାରଙ୍କୁ ନେଇଥିଲି, ତହସିଲଦାର ନିଜେ କହିଥିଲେ, ତା ପୂର୍ବତନ ତହସିଲଦାର ଯିଏ ଥିଲେ।
ତହସିଲଦାର କହିଥିଲେ। ହୁଁ ହୁଁ।
ମୁଁ ଭାବିଚିନ୍ତି କଲି ଆମେ ସର୍ବସାଧାରଣ ଲୋକ କାଁ ମାଡ଼ ଖାଇକି ଯିବା କଥା, ତାର ବିକଳ୍ପ ପନ୍ଥା କିଛି ନାହିଁ।
ଏବେ କ'ଣ ଘଟଣା ଆଜିର, କାହିଁକି ରାସ୍ତା ରୋକ?
ଏବେ ଯାହା ଦ୍ରୁତ ଗତିରେ ଗାଡ଼ି ଛାଡ଼ିକି ଆମ ଗୋଟେ ଛୋଟ ଛୁଆଟାକୁ ମଡ଼େଇ ଦେଲେ, ସାଇଡ଼୍ରେ ପୁରା ଥିଲା ଛୋଟ ଛୁଆଟାକୁ, ଆଉ ତା ଜୀବନ ମୃତ୍ୟୁବରଣ କଲା।
ଏବେ ଚାହୁଁଛନ୍ତି କ'ଣ, ଦାବି କ'ଣ ଆପଣମାନଙ୍କର?
ଆମେ ହମ୍ପସ ତିନିଟା, ଗାଁ ମୁଣ୍ଡରେ ଗୋଟେ, ମଝାରେ ଗୋଟେ, ବ୍ରିଜ୍ ମୁହଁରେ ଗୋଟେ, ତିନିଟା ହମ୍ପସ ଦରକାର।
ହୁଁ।
ଗାଡ଼ି 15ରୁ 20 ସ୍ପିଡ଼ ଦରକାର। ଆଉ ଛୁଆର କ୍ଷତିପୂରଣ ଗୋଟେ ଘର ଦରକାର। ରେଡ଼୍ କ୍ରସ୍ରୁ ଯାହା ଅଛି ଗୋଟେ ଦରକାର। 50 ଲକ୍ଷ ଟଙ୍କା ଡିମାଣ୍ଡ ଆମର ଦରକାର ଆଜ୍ଞା।
50 ଲକ୍ଷ ଟଙ୍କା କ୍ଷତିପୂରଣ। ଠିକ୍ ଅଛି, ଆପଣଙ୍କ ନାଁଟା?
ଅନାଦି ବେହେରାମାଳି।
ଚାକିରି କଲେ ସେ ପଇସା ଖାଇପାରିବେ। ହମ୍ସ ଭାଙ୍ଗି ଯାଇକି ଆମର ଛୁଆମାନଙ୍କୁ ମାରୁছে ଆଜି। କିଏ ସେଟା ଆସୁ ଆଜି ଏ ସରକାର।
ଏଥିପାଇଁ ହେଲା ଯେ ଆଜି ଦ୍ରୁତ ଗତିରେ ଗାଡ଼ି ଚାଳନା ହେଉଛି ଏଇଠି। ବାଲି ମାଫିଆ ବି ଦ୍ରୁତ ଗତିରେ ରାତିରେ ବି ଗାଡ଼ି ଚଲାଉଛନ୍ତି, ଦିନ ବେଳେ ବି ଗାଡ଼ି ଚାଲିଛି ବାଲି ଇଏର।
ହୁଁ
ଆଉ ଆମର ଦାବି ଏହା ହେଲା ଯେ ଗୋଟେ ହମ୍ପସ ଦିଆଯିବ ଆମର ତିନି ଚାରିଟା ଖଣ୍ଡେ ହମ୍ପସ।
ହୁଁ
ଆଉ ଦ୍ରୁତ ଗତିଟା ଯୋଉଟା ହେଉଛି ଆମର ଯୋଉ ରାସ୍ତାରେ, ସେଇଟା ବନ୍ଦ କରାଯିବ, 20ରୁ 15 ସ୍ପିଡ ହେବ।
ହୁଁ ହୁଁ
ଆଉ ଆଗରୁ ହମ୍ପସ ଆମର ଥିଲା, କେଉଁ କାରଣରୁ ସେଇଟା ତ ଆମେ ଜାଣିପାରୁନୁ।
ହୁଁ
ଆସିଲେ ମଝିରେ ହମ୍ପସଟାକୁ ଉଠେଇ ଦେଇଛନ୍ତି। ଏବେ ଆମେ ଦାବି କରୁଛୁ ହମ୍ପସ ଗୋଟେ ଦିଆଯିବ ତିନି ଚାରିଟା ଖଣ୍ଡେ।
ହୁଁ।
ଆଉ ଆମର ଯୋଉ ଛୁଆଟା ମୃତ୍ୟୁବରଣ କରିଛନ୍ତି ଆଜି ଯୋଉ ଗାଡ଼ି ଇଏରୁ, ସେଟାକୁ ଆମର କ୍ଷତିପୂରଣ କିଛି ଆମେ ଦାବି କରୁଛୁ।
ଏବେ କିଏ ଆସିଲେ ଯାଇକି ଆପଣଙ୍କ ଆନ୍ଦୋଳନ ହଟିବ ବୋଲି କହିବେ?
ଆମର ଜିଲ୍ଲାପାଳ ଆସିଲେ ଯାଇ ଆମେ ଦାବି ପୂରଣ କରିବୁ ଆଉ
ଆନ୍ଦୋଳନ ହଟିବ।
ଆନ୍ଦୋଳନ ହଟିବ। ଆଉ ଲିପୁନ କୁମାର ବଡ଼ମାଳି।
ଠିକ୍ ଅଛି, ଆପଣଙ୍କ ନାଁ କ'ଣ?